ଜଣେ ଲଭର ଥିଲେ, ଝିଅଟିର ବର୍ଥଡେ ଥିଲା, ବଟ୍ ତା ଆଗରୁ ଦି ଜଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ଫିର ବି ପୁଅଟି ତାକୁ ଖୁସି ହେଇକି ବଡେ ରେ ୱିଶ୍ କରିବା ପାଇଁ ଆସିଥିଲା। କିନ୍ତୁ ଝିଅ ଯେତେବେଳେ ପୁଅକୁ ଦେଖିଲା, ରାଗିଗଲା। କହିଲା, ମୁଁ କାହା ସହିତ ଗପିଲେ ତମେ ମତେ ପାଟି କରୁଛ, ମନ ଇଚ୍ଛା ବେଳେବେଳେ ବହୁତ ଜୋରରେ ରାଗି ଯାଉଛ, ତମକୁ ନ କହିକି କୁଆଡେ ପଳେଇଲେ ଚିଡ଼ିକି ବହୁତ କଥା କହିଦଉଛ, ମୁଁ ତମ ଭଳିଆ ମଣିଷ ସହିତ ରହିପାରିବିନି କହିକି ପଳଉଥିଲା। ପୁଅ କହିଲା, ଶୁଣ, ତୁ କାହା ସହିତ ଗପିଲେ ମୁଁ ରାଗୁନଥିଲି, ବାସ୍ ତୋ ସହିତ କୋଉ ପୁଅ କି ତୁ କୋଉ ପୁଅ ସହିତ ଗପିଲେ ରାଗୁଥିଲି। ଆଣ୍ଡ ଏଇଟା ମୋର ପଜେସିଭନେସ୍ କି ତୋ ଉପରେ ଡାଉଟ ନଥିଲା, ବାସ୍ ତୋତେ ହରେଇବା ପାଇଁ ଡରୁଥିଲି। ମାନୁଛି ତୋ ଉପରେ ବହୁତ ଜୋରରେ ରାଗି ଯାଉଥିଲି, କିନ୍ତୁ ଯେତେବେଳେ ତୁ ମୋ ଉପରେ ରାଗୁଥିଲୁ, ଚୁପ୍ ହେଇକି ତୋ କଥାକୁ ବି ତ ଶୁଣୁଥିଲି। ତୁ ମତେ ନ କହିକି କୁଆଡେ ପଳେଇଲେ ମାନୁଛି ମୁଁ ଚିଡି ଯାଉଥିଲି, ବହୁତ କିଛି କହିଦଉଥିଲି, କିନ୍ତୁ ଆର ମାନେ ଏଇଆ ନଥିଲା କି ମୁଁ ତୋତେ କଣ୍ଟ୍ରୋଲ କରିକି ରଖିବା ପାଇଁ ଚାହୁଁଥିଲି। ବାସ୍ ଯେତେବେଳେ ତୋ ସହିତ କଣ୍ଟାକ୍ଟ ହେଇପାରେନି, ସେ ଟାଇମରେ ତୋତେ ବହୁତ ମିସ୍ କରୁଥିଲି, ସେଥିପାଇଁ ଅଭିମାନ କରିକି କିଛି କହିଦଉଥିଲି। ମୋର ଏସବୁ ଆକ୍ଟିଭିଟିଜକୁ ଦେଖିକି ମତେ ଜଜ୍ କରିବା ବଦଳରେ କାଶ ତୁ ମତେ ବୁଝିବା ପାଇଁ ଟ୍ରାଏ କରିଥାନ୍ତୁ। Many many happy returns of the day. ତୋର ଯିବା ଦରକାର ନାହିଁ, ମୁଁ ପଳଉଛି।
मैंने तेरा नाम दिल रख दिया मैंने।